ଆପଣମାନେ ଦେଖିପାରୁଥିବେ ଗଡ଼ଶଙ୍କର ଡୁଙ୍ଗୁରିପାଲିର ଦୁର୍ଦ୍ଦଶା, କେନ୍ତା ଦୃଶ୍ୟ, ପୁରା ଦେଖିକରି ଆଖିରେ ପାଣି ଆସିଯିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ସେଇ ଲୋୟର ସୁକତେଲ ଆଡ଼େ ଫେର୍ ଗସ୍ତ ଆମର ଅଛେ। ଆଜି ଆମେ ଯିମା ଲୋୟର ସୁକତେଲରୁ ଯେନ୍ ଷ୍ଟାର୍ଟ ହଉଛେ, ଯେନ୍ ଗାଁ ମାନେ, ଯେନ୍ ବୁଡ଼ି ଅଞ୍ଚଳ, ସେ ଗାଁ ମାନଙ୍କର ଭିତରୁ ଗୁଟେକେ ଯିମା, ଦେଖମା। ଏତାର ଆଗରୁ ତ ଆମେ ଯାଇଥିମୁ ସେ ଗାଁ ମାନଙ୍କୁ, ଆଜି ଫେର୍ ଗାଁ ଯିମା, ଦେଖମା ସେ ଗାଁର ଇହାଦେ କେନ୍ତା ଅବସ୍ଥା, କେନ୍ତା ହେଇକିରି ଅଛେ। ଆମେ ବହୁତ ଦିନ ପରେ ଯାଉଛୁଁ, ତ ଦେଖମା ଆଜି ଡେଟ୍ରେ କେନ୍ତା ଅଛେ ସେ ଗାଁ। ଆଉ ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରୁନ୍, ସ୍କିପ୍ କବେ ଜାଣି ନାଇଁ ପାରନ୍। ତ ଦେଖମା ଆଗକେ ଯାଇକରି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ଦେଖଲା ପରେ ଯଦି ଭଲ ଲାଗୁଛେ, ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ ଗୋଟେ ଗୋଟେ ଦଉଥିବେ। ତ ଯିମା ଆଜି କେନ୍ ଗାଁ ଯିମା ଯେ ଚାଲୁନ୍, ମୋର୍ ସାଙ୍ଗେ କଣ୍ଟିନ୍ୟୁ ଥାଉନ୍। ଆମେ ଗବେଇକରି ଜାନ୍ମା ସେ ଜାଗାକେ, ଆଗ କେନ୍ ଗାଁ ପଡ଼ବା ଯେ। ଆସୁନ୍। ତ ଏଇଟା ଦେଖୁନ୍ ଆପଣମାନେ, ଆମେ ଆସବା ବାଟେ ଏକା ଲୋୟର ସୁକତେଲ ପ୍ରୋଜେକ୍ଟ ଅଛେ। ଏଇଟା ସେଇ ପ୍ରୋଜେକ୍ଟ ଯେନ୍ଥିର୍ ଲାଗି କି ଗାଁ ମାନେ, ବହୁତ ଗାଁ ମାନେ ବୁଡ଼ି ଯାଇଛନ୍। ଆଉ ଆମେ ଆଗରୁ ଆସିଥିମୁ, ସେ ଟାଇମ୍ରେ ବହୁତ ପାଣି ଥିଲା, ଇହାଦେ ପାଣି ବି କମି ଯାଇଛେ। ତ ସେ ଗାଁ ମାନଙ୍କୁ ଯିମା। ଏ ଲୋୟର ସୁକତେଲ ସାଇଡ଼୍ରେ ଯେନ୍ ଗାଁ ମାନେ ଅଛେ, ଆମେ ଯିମା, ଏଇ ରାସ୍ତାରେ ଯିମା। ତ ଦେଖମା ସେ ଗାଁ ମାନେ କେନ୍ତା ଅଛେ ଇହାଦେ, ଯେ ଅବସ୍ଥା କାଣା ସେ ଗାଁର, କିଏ ଅଛନ୍ କି ନାଇଁ ଦେଖମା। ତ ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆପଣ ଦେଖୁନ୍ ଟିକେ ଲୋୟର ସୁକତେଲ ଆମର ମବାଙ୍ଗୀର ଜୀବନ ରେଖା। ଏତାର ବହୁତ ଭିଡ଼ିଓ ଆମେ ବନେଇଛୁଁ, ଆଗରୁ ଅପଲୋଡ଼ କରିଛୁଁ। ଆପଣମାନେ ଯେନ୍ମାନେ ନାଇଁ ଦେଖି, ସେମାନେ ଯାଇକରି ଦେଖିଦେବେ ମୋ ଚ୍ୟାନେଲ୍ ଦୀପକ କି ଦୁନିଆ। ତ ଫ୍ରେଣ୍ଡସ୍, ଆମେ ସୁକତେଲ ଡ୍ୟାମ୍ରୁ ସାଇଡ଼୍ରୁ ଆସୁ ଆସୁ ଆମେ ପହଞ୍ଚିଗଲୁ ଫାଷ୍ଟ ଗଡ଼ଶଙ୍କର ଡୁଙ୍ଗୁରିପାଲି। ଏଟା ଆମେ ଡୁଙ୍ଗୁରିପାଲି ଜଷ୍ଟ ଏଣ୍ଟ୍ରି କର୍ମୁ। ଡୁଙ୍ଗୁରିପାଲି ଆଗରୁ ବି ଆମେ ଭିଡ଼ିଓ ଛାଡ଼ିଛୁଁ, ଭିଡ଼ିଓ ଅପଲୋଡ଼ କରିଛୁଁ। ଆପଣମାନେ ଯେନ୍ମାନେ ନାଇଁ ଦେଖି, ମୋର୍ ଚ୍ୟାନେଲ୍ ଦୀପକ କି ଦୁନିଆକେ ଯାଇକରି ଦେଖିଦେବେ। ତ ଦେଖୁନ୍ କେତେ ସୁନ୍ଦର ଗାଁ, ଆଜି ପୁରା ସୁନସାନ ହେଇକରି ମାଟି ମିଶି ଯାଇଛେ। ଇନୁ ଭଙ୍ଗାରୁଜା ଆରମ୍ଭ ହେଇକରି ପୁରା ଆମେ ଯିମା ଭିତର ଆଡ଼େ ବି ଦେଖମା କେନ୍ତା କାଣା ହେଇଛେ। ଏ ତାର ଆଗରୁ ଯେତେବେଳେ ଏଇ ପାଣି ଆସିଥିବା, ପୁରା ଏଇ ଏରିଆ ସବୁଆଡ଼େ ପାଣି ଥିବା। ଇହାଦେ ପାଣି କମି ଯାଇଛେ। ପାଣି କମିଗଲା ପରେ ଫେର୍ ଯେନ୍ତାକେ ସେନ୍ତା, ବାକି ଗାଁ ସବୁ ଘର ଦ୍ୱାର ଭଙ୍ଗା ରୁଜା ହେଇକିରି ପଡ଼ିଛେ। ଭିତରକେ ବି ଆମେ ଯିମା। ଆସୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍ ଭିତରକେ ଯିମା। ଏଟା ଦେଖୁନ୍, ଗାଁ ଭିତରକେ ପଶୁ ପଶୁ ଗୋଟେ ବହୁତ ବଡ଼ ବରଗଛ। ଇନେ ଦିନ ଥିବା ଯେ ଛୁଆମାନେ ଆସିକରି ଇନେ ଝୁବି ଝୁବି ଖେଲୁଥିବେ, ଇନେ ବବାମାନେ ବସିକରି ତାସ ଖେଲୁଥିବେ। ବାକି ଆଜି କେହି ନାଇନ, ଗାଁ ସୁନସାନ ହେଇକିରି ପଡ଼ିଛେ। ଇନେ ଭୋଜି ଭାତି ବି ହଉଥିବା, ବାକି ଆଜି ପୁରା ସବୁ କିଛି ମାଟି ମିଶିକରି ପଡ଼ିଛେ। ଏଟା ଜଷ୍ଟ ଗାଁ ଆରମ୍ଭ। ଆମେ ଆଉ ଭିତରକେ ଯିମା, ଭିତରେ ବି ଦେଖମା। ଇନୁ ତ ଘର ଦ୍ୱାର ମାନେ ଦିଶୁଛେ, ସେ ଘର ଦ୍ୱାର ମାନେ ସବୁ ଭଙ୍ଗା ଭୁଙ୍ଗି ହେଇକିରି ପଡ଼ିଛେ। ଚାଲୁନ୍ ଆଉ ଭିତରକେ ଯିମା, ଦେଖମା। ତ ଆପଣମାନେ ଦେଖିପାରୁଥିବେ ଗଡ଼ଶଙ୍କର ଡୁଙ୍ଗୁରିପାଲିର ଦୁର୍ଦ୍ଦଶା, କେନ୍ତା ଦୃଶ୍ୟ, ପୁରା ଦେଖିକରି ଆଖିରେ ପାଣି ଆସିଯିବା ଏନ୍ତା ଟାଇପ୍ର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଘର ଦ୍ୱାର କେନ୍ତା ଭାଙ୍ଗିକରି ପଡ଼ିଛେ, ସବୁ କିଛି ପୁରା ସୁନସାନ ହେଇକରି ପଡ଼ିଛେ। ଗାଁରେ କିଏ ନାଇନ। କେତେ ଜଣ ବି ଯେନ୍ ଅଛନ୍, ସେମାନେ ଆସିକରି ଯେନ୍ ଇଟା ଉଟି ଯାହା ବାହାରୁଛେ ସବୁ ଯୁଗରେ କରି ଗୋଟେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ନଉଛନ୍। ତ ଆସୁନ୍ ଆଉ ଆଗକେ ଯିମା, ଦେଖମା।
ମାନେ ଦେଖିପାରୁଥିବେ, ଏଇଟା ସୁଖଦେବ ଡ୍ୟାମ୍ ସାଇଟ୍ର ଗଡ଼ଶଙ୍କର ଡୁଙ୍ଗୁରିପାଲି ଭିତର ସେଇ ମନ୍ଦିର, ଜଗନ୍ନାଥ ମନ୍ଦିର। ଯେତେବେଳେ ଏଇନେ ପାଣି ପୁରା ଗାଁ ଭିତରକେ ମାଡ଼ି ଆସିଥିବା, ଖାଲି ଜଗନ୍ନାଥ ମନ୍ଦିରର ବାନା ଦିଶୁଥିବା। ସବୁ କିଛି ବୁଡ଼ି ଯାଇକରି ଛାରଖାର ହେଇଗଲା। ବାକି ଗାଁ ପୁରା ସୁନସାନ, ଚାରିଆଡ଼େ ପୁରା ଛିନ୍ନ ବିଚ୍ଛିନ୍ନ ହେଇକରି ପଡ଼ିଛେ। ଆପଣମାନେ ଦେଖିପାରୁଥିବେ ସବୁ। ଆସୁନ୍ ଯିମା ମନ୍ଦିର ଆଗାଡ଼କେ ଯିମା, ଦେଖମା ମନ୍ଦିର କେନ୍ତା ଅଛି। ତ ଦେଖୁନ୍, ମନ୍ଦିର ଭିତର ପୁରା ଭଙ୍ଗା ଭୁଙ୍ଗି ହେଇକରି ପଡ଼ିଛେ। ଯେତେବେଳେ ପ୍ରଭୁ ଜଗନ୍ନାଥକେ ଇନୁ ବିସ୍ଥାପିତ କବେ, ଏଇ ଗାଁରେ ବହୁତ ଜୋରସୋର ପ୍ରୋଗ୍ରାମ ହେଇଥିବା, ପ୍ରହରୀ ବାଗିର ପୁରା ହେଇଥିବା, ନାମଯଜ୍ଞ ହେଇଥିବା। ସେ ଟାଇମ୍ରେ ଗାଁର ସବୁ ଲୋକ କାନ୍ଦି କାନ୍ଦି ତାଙ୍କୁ ବିସ୍ଥାପିତ କରି କରି ନେଇଥିବେ ସେଇ ଆର୍ ଆର୍ କଲୋନୀକେ। ଇଆଡ଼େ ଆପଣମାନେ ଦେଖିପାରୁଥିବେ, ସବୁ ଘର ଦ୍ୱାର ଯେନ୍ଟା ଭାଙ୍ଗିଛନ୍, ସେଟା ଆଉ ବି ଅଛେ ଯେନ୍ଟା ଭାଙ୍ଗି ଭାଙ୍ଗି କରି ନଉଛନ୍। ଆପଣମାନେ ଦେଖିପାରୁଥିବେ, ସେଇଟା ହଉଛି ସୁଖଦେବ ଡ୍ୟାମ୍, ପୁରା ଲାଗି କରି ଗାଁ ଅଛେ। ଏଇ ଗାଁଟା ସବୁଥିରୁ ପହଲା ବୁଡ଼ବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସେ ସୁଖଦେବ ଡ୍ୟାମ୍। ସୁଖଦେବ ଡ୍ୟାମ୍ର ପଛାଡ଼େ ଗଡ଼ଶଙ୍କର ଡୁଙ୍ଗୁରିପାଲି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିବୁ ଭିଡ଼ିଓ ବନାବାର ଲାଗି, ତ ଏଇ ଘରଟା ହେଉଛି ସାହୁ ଆଜ୍ଞାଙ୍କର ଘର। ଆଉ ସାହୁ ଆଜ୍ଞା ଇନେ ଠିଆ ଉଠିକରି, ଏଇ ଗସ୍ତବେ ଠିଆ ଉଠିକରି ଆମକୁ ବହୁତ କିଛି କଥା କହିଦେବେ ତାଙ୍କର ଗାଁ ବାବଦରେ, ସୁଖଦେବ ଡ୍ୟାମ୍ ବାବଦରେ। ତ ଆଜି ଦେଖୁନ୍, ସବୁ କିଛି ଅଛି, ସୁଖଦେବ ଡ୍ୟାମ୍ ଅଛି, ଏନେ ପାଣି ପୁରା ମାଡ଼ି ଆସିଥିବା, ବାକି ଇହାଦେ ପାଣି ପୁରା ଘୁଚି ଯାଇଛେ, ପାଣି କମି ଯାଇଛେ। ଇହାଦେ ଗାଁର ଖାଲି ଚାରିଆଡ଼େ ଭଙ୍ଗା ଘର ମାନେ ଦିଶୁଛେ, ଇଟା ମାନେ ପଡ଼ିଛେ ଦିଶୁଛେ। କିଏ ନାଇନ ଗାଁରେ, ସୁନସାନ ଗାଁ। ଏଇ ଗାଁକେ ଯେତେବେଳେ ଏମାନେ ଦେଖି ଆସୁଥିବେ, ବହୁତ କଷ୍ଟ ହଉଥିବା ମନକେ, ଏଇଟା ଆମେ ବି ଭାବି ପାରୁଛୁଁ। ତ ଏଇଟା ସେ ଆଜ୍ଞାଙ୍କର ଘର। ସୁଖଦେବ ଡ୍ୟାମ୍ରେ ଯେତେବେଳେ ପାଣି ବଢ଼ିଗଲା, ତ ଫାଷ୍ଟ ଏଇ ଗାଁକେ ଏକା ଆସିଥିବା। ଏଇ ଗାଁରୁ ରାତି ରାତି ଏକା ଲୋକକେ ବିସ୍ଥାପିତ କରି କରି ନେଇଥିବେ, ଯେନେ ଜାଗା ଦେଇଥିବେ ଆର୍ ଆର୍ କଲୋନୀ, ସେ ଜାଗାକେ ନେଇଗଲେ। ଇନୁ ଇହାଦେ ଦେଖୁନ୍, ପୁରା ନିଛାଟିଆ ସୁନସାନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଏଇ ଗାଁ ମାନେ ଦେଖିବେ, ଆମକୁ ବି ବହୁତ ଖରାପ ଲାଗୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ କମେଣ୍ଟ ଗୋଟେ ଗୋଟେ ଦେଇକରି ବତାବେ, ନିଶ୍ଚୟ କମେଣ୍ଟ ଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତା ଯାଇକରି ଫଟକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ବଟନ୍କେ ପ୍ରେସ୍ କରିଦଉନ୍, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖେ ଫଟକେ ପହଞ୍ଚିଯିବା ଆଉ ମୋର୍ ଭିଡ଼ିଓ ଆପଣମାନେ ଦେଖିପାରବେ। ତ ଆଜି ବି ଏତ୍କି, ନମସ୍କାର।